ଏ ଯେଉଁ ମାଟି ଦେଖୁଛନ୍ତି, ଏ ହେଉଛି ସେହି ସ୍ତ୍ରୀ ବା ଝିଅର ପାଦ ତଳର ମାଟି, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି କିମ୍ବା ନିଜ ମନ ମୁତାବକ କାମ ତାଠାରୁ ହାସିଲ କରିପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି କି ସେ ଆପଣଙ୍କୁ ଭଲ ପାଉ, ଆପଣଙ୍କ ପାଇଁ ବିଚଳିତ ହେଉ ଏବଂ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରୁ, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। କାରଣ ଆଜି ମୁଁ ଆପଣମାନଙ୍କୁ ବତେଇବି କିପରି ଆପଣ ନିଜ ଘରେ ବସି ବସି କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ସେ ବି ମାତ୍ର 24 ଘଣ୍ଟା ମଧ୍ୟରେ, ଆଉ ତାଠାରୁ ନିଜର ଯେକୌଣସି କାମ ଆପଣ ହାସିଲ କରିପାରିବେ। ଆପଣଙ୍କୁ କ'ଣ ସବୁ ସାମଗ୍ରୀ ଏଇ ବିଧି କରିବା ପାଇଁ ଦରକାର, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲରେ ଏଇ ଭିଡ଼ିଓରେ ବତେଇଦେବି। ତା ପୂର୍ବରୁ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ବିଧି ପାଇଁ ଆପଣଙ୍କୁ ସିନ୍ଦୁର ଟିକେ ଦରକାର। କୌଣସି ଏକ ମାଟି ପାତ୍ରରେ ଆପଣ ସେହି ସ୍ତ୍ରୀ ବା ଝିଅର ପାଦ ତଳର ମାଟି ଟିକେ ଆଣିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏଇ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। ମନେ ରଖନ୍ତୁ, କେବଳ ଶୁକ୍ରବାର ଦିନ ଏଇ ବିଧିଟିକୁ କରିବେ। କିପରି କରିବେ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ନିଜ ରୁମ୍ରେ ସେହି ଦିଗକୁ ମୁହଁ କରି ବସିବେ ଯେଉଁ ଦିଗରେ ସେଇ ସ୍ତ୍ରୀ ବା ଝିଅର ଘର। ଆଉ ତାପରେ କ'ଣ କରିବେ, ଏହିପରି ମାଟି ପାତ୍ରରେ ଆପଣ ସେଇ ମାଟିକୁ ନେଇ ଆସିବେ, ପାଦ ତଳର ମାଟି, ଆଉ ମାଟି ପାତ୍ରରେ ରଖିଦେବେ। ବର୍ତ୍ତମାନ ଆକୁ ଆପଣ ନିଜ ସାମ୍ନାରେ ରଖିବେ। ମୁଁ ଆପଣମାନଙ୍କୁ ବତେଇବି ଗୋଟେ ବଶୀକରଣ ମନ୍ତ୍ର। ସେହି ମନ୍ତ୍ର ଦ୍ୱାରା ଆଜିର ଏହି ଚମତ୍କାରୀ ଉପାୟଟି କାମ ଦେବ। ତେବେ ସେ ମନ୍ତ୍ରଟି କ'ଣ, ଧ୍ୟାନ ସହ ଦେଖନ୍ତୁ। ମନ୍ତ୍ରଟି ମୁଁ ଏଠି ଲେଖିକି ଦେଖାଉଛି। ଓମ୍ ହ୍ଲିଂ କ୍ଲିଂ ଚଂ ଚାମୁଣ୍ଡାୟ ଆମୁକଂ ବସଂ ତଂ ସ୍ୱାହା। ଏହିପରି ମନ୍ତ୍ରଟି ମୁଁ ବର୍ତ୍ତମାନ ଲେଖିଦେଇଛି। ଏବେ ଦେଖନ୍ତୁ ଆପଣ କ'ଣ କରିବେ। ମାଟି ପାତ୍ରକୁ ଆପଣ ସାମ୍ନାରେ ରଖିଛନ୍ତି, ମାଟି ଉପରେ ଆପଣ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ। ଦେଖନ୍ତୁ, ଏହିପରି ଆପଣ ସିନ୍ଦୁର ପକାଇ ସାରିଲା ପରେ କ'ଣ କରିବେ, ସେ ବି ପୁରା ଧ୍ୟାନର ସହ ଦେଖନ୍ତୁ। ଦୁଇ ହାତରେ ଆପଣ କ'ଣ କରିବେ, ମାଟି ପାତ୍ରକୁ ଏହିପରି ଧରି ନେବେ। ଏହିପରି ଧରିକି ଆପଣ ଏଇ ଯେଉଁ ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ଓମ୍ ହ୍ଲିଂ କ୍ଲିଂ ଚଂ ଚାମୁଣ୍ଡାୟ ଆମୁକଂ ବସଂ ତଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବାର ଅଛି। ଏହିପରି ମନ୍ତ୍ରଟି ଲଗାତାର ଆପଣ 51 ଥର ପଢ଼ି ନେବେ। 51 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, ମାଟି ପାତ୍ରକୁ ତଳେ ରଖିବେ ଆଉ ଆପଣ ଟିକେ ଆଗକୁ ନଇଁକି ମାଟି ପାତ୍ର ଉପରେ ଗୋଟିଏ ଥର ଫୁଙ୍କି ନେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଆପଣ ଏଇ ମାଟି ପାତ୍ରକୁ ନେବେ, କୌଣସି ଏକ ନିଜ ଘର ପାଖରେ ଯଦି ମଶାଣି ଥିବ ସେଠାରେ ରଖିବେ, ନହେଲେ କୌଣସି ମଶାଣିରେ ଆପଣ ଏଇ ମାଟି ପାତ୍ରକୁ ରଖିଦେଇ ନିଜ ଘରକୁ ଚୁପଚାପ ଫେରିଆସିବେ। ଏତିକି କରନ୍ତୁ, ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ବିଚଳିତ ହେବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ କେବଳ ଆପଣ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।